ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ପ୍ରେସିଡେଣ୍ଟ ଓ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ 14 ପ୍ରଶ୍ନ ପଚାରିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗରେ କଥା ବଦଳାଇଲେ ଆମେରିକା ରାଷ୍ଟ୍ରପତି। ମାନିଗଲେ ଟ୍ରମ୍ପ। କରିନାହାନ୍ତି ମଧ୍ୟସ୍ଥତା, ଉତ୍ତେଜନା କମାଇ ଶାନ୍ତି ଫେରାଇ ଆଣିବା ପାଇଁ କରିଛନ୍ତି ସହଯୋଗ। ପୂର୍ବରୁ କହିଥିଲେ ଦୁଇ ଦେଶ ମଧ୍ୟରେ କରିଥିଲେ ମଧ୍ୟସ୍ଥତା, ଖଣ୍ଡନ କରିଥିଲା ଭାରତ। ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ମଞ୍ଚ ଉପରୁ ବର୍ଷିଲେ, କହିଲେ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅନେକ ବିଡିଓ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଉନାହାନ୍ତି ସମ୍ମାନ। ସରକାରଙ୍କ ଅନୁସାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ମିଟିଂ ବନ୍ଦ କରି କ୍ଷେତ୍ର ପରିଦର୍ଶନ କରିବାକୁ ଦେଲେ ଟାସ୍କ। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ମାଷ୍ଟର ଷ୍ଟ୍ରୋକ୍ ମାରିଲେ ମୋହନ। ବିରୋଧୀଙ୍କର ହେଉନି ହଜମ। 27 ସଂରକ୍ଷଣ ଦେବାକୁ କଲେ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ବିଜେଡି ଓ କଂଗ୍ରେସ ସେ ବାବଦରେ କରିଥିଲେ ଛଳନା, ପ୍ରତିଶ୍ରୁତି ପୂରଣ କରିଛନ୍ତି ବର୍ତ୍ତମାନର ସରକାର। 2036 ଓଡ଼ିଶା ଭିଜନ ପୂରଣ ଦିଗରେ ଆଉ ପାଦେ ଆଗେଇଲେ ମୋହନ ସରକାର। କୋରାପୁଟ ଓ ବାଲେଶ୍ୱରରେ ସ୍ୱତନ୍ତ୍ର କର୍ମଶାଳା ଆୟୋଜନ। ବିଭିନ୍ନ ବର୍ଗ ସହ ଆଲୋଚନା କରି ପ୍ରସ୍ତାବ ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ବିଜେଡିରେ ବଡ଼ ଗୁଞ୍ଜରଣ। ନବୀନଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କଲେ ମୁନ୍ନା ଖାନ। ବିଜେଡି ସଂଖ୍ୟାଲଘୁ ସେଲ୍ ସଂଯୋଜକ ପଦରୁ ଦେଲେ ଇସ୍ତଫା, ଝାଡ଼ିଲେ ଅସନ୍ତୋଷ। ଚର୍ଚ୍ଚା, ଆଗକୁ ମୁନ୍ନାଙ୍କ ରାସ୍ତାରେ ଯାଇପାରନ୍ତି ଆଉ କିଛି ବରିଷ୍ଠ। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ଫାଟି ଯାଉଛି ଗାଡ଼ିର ଚକା, କାମ କରୁନି ଏସି। ଘରୋଇ ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସେସକୁ ଦାୟିତ୍ୱ ଦେଇ ନିଦରେ ଶୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଅପରେସନ କେଜିଏଚ୍। କୋରାପୁଟର ଘଞ୍ଚ ଜଙ୍ଗଲରେ ଘମାଘୋଟ ଲଢ଼େଇରେ 21 ଦିନରେ ନିପାତ 31 ମାଓବାଦୀ। ଅଭିଯାନ ସଫଳ ହେବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ।